ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ଗାନ୍ଧୀନଗର କଲେଜ ପଡ଼ାନେ ପଶ୍ଚିମବଙ୍ଗରୁ ଆସିକରି ରହୁଥିବାର ରଘୁନାଥ ମାନାଙ୍କର ସ୍ତ୍ରୀ ଇନ୍ଦ୍ରାଣୀ ମାନା ବହୁ ଦିନରୁ ରୋଗରେ ପଡ଼ିଥିଲେ। ସେ ଯେତେବେଳେ ମୃତ୍ୟୁବରଣ କଲେ, ଆଖପାଖର ଲୋକେ ଜାଣିଲା ନାଇଁ ଚିହ୍ନିଲା ଭାବିକରି ଆଖର ପାଖର ଲୋକ ତାଙ୍କର ମଲା ଉତାରୁ ଖନ୍ ଦେବାରକେ ବାହାରି ନଥିଲେ। ତାଙ୍କର ଘର ପାଖେ ରହୁଥିବା କିଛି ଯୁବକମାନଙ୍କ ଠାରୁ ରାତିରେ ଖବର ପାଇ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ବେଲପାହାଡ଼ ଆଉ ଝାରସୁଗୁଡ଼ା ଜିଲ୍ଲା ସଦସ୍ୟ ପହଞ୍ଚିଥିଲେ। ତାଙ୍କର ସମ୍ପର୍କୀୟମାନଙ୍କୁ ଯୋଗାଯୋଗ ପରେ କେହି ବି ନାଇଁ ପହଞ୍ଚି ପାରିଥିଲେ। ଶେଷରେ ସ୍ୱେଚ୍ଛାସେବୀ ସଦସ୍ୟ ସକାଳୁ ଟନେଲ ପାଖରେ ଶ୍ମଶାନଠାନେ ସସମ୍ମାନେ ମହିଳାଙ୍କର ଶବ ସତ୍କାର କରିଥିଲେ। ମହିଳାଙ୍କର ସ୍ୱାମୀ ରଘୁନାଥ ମାନା ମୁଖାଗ୍ନି ଦେଇଥିଲେ। ସ୍ୱେଚ୍ଛାସେବୀଙ୍କ ଏପରି ମହତ୍ କାର୍ଯ୍ୟକୁ ସବୁଆଡ଼େ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।